ଏଯାଏଁ ଆୟତ୍ତ ହୋଇନି ପୁରୀ ମାର୍କେଟ କମ୍ପ୍ଲେକ୍ସ ନିଆଁ। 20 ଘଣ୍ଟା ପରେ ବି ଲିଭିବା ବଦଳରେ ମାଡୁଛି, ହୁତୁ ହୁତୁ ହୋଇ ଜଳୁଛି ପ୍ରଥମ ମହଲା। ନିଆଁ ଏବେ ଦ୍ୱିତୀୟ ମହଲାକୁ ବ୍ୟାପିଲାଣି। ଦ୍ୱିତୀୟ ମହଲାରେ ରହିଛି ବ୍ୟାଙ୍କ ଓ ଲୁଗା ଗୋଦାମ। ନିଆଁକୁ ଆୟତ୍ତ କରିପାରୁନି ଅଗ୍ନିଶମ ବାହିନୀ। ସ୍ଥିତି ତଦାରଖ ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଓ ଅଗ୍ନିଶମ ଡିଜି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଥିବା ମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଛନ୍ତି। ଧନଜୀବନ ବଞ୍ଚାଇବା ଉପରେ ଗୁରୁତ୍ୱ ଦେଉଛି ପ୍ରଶାସନ। ଶୀଘ୍ର ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚାଲିଥିବା କହିଛନ୍ତି ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ। ପ୍ରବଳ ଧୂଆଁ ଓ ସଂକୀର୍ଣ୍ଣ ରାସ୍ତା ହୋଇଥିବାରୁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡୁଛି। ଏବେ ବି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍। ଗତକାଲି ରାତି ପ୍ରାୟ 8ଟା ବେଳେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଥିଲା। କଟକ ଓ ଭୁବନେଶ୍ୱରରୁ ମଧ୍ୟ ଫାୟାର ସର୍ଭିସ ଟିମ୍ ପହଞ୍ଚିଛନ୍ତି। 100ରୁ ଅଧିକ ଅଗ୍ନିଶମ କର୍ମଚାରୀ ଅପରେସନରେ ସାମିଲ ହୋଇଛନ୍ତି। ନିଆଁ ଲାଗି ଜଳିଯାଇଛି ଲକ୍ଷାଧିକ ଟଙ୍କାର ଜିନିଷପତ୍ର। ପର୍ଯ୍ୟଟକଙ୍କ ସମସ୍ତ ବ୍ୟାଗ୍ ଏବଂ ସାମଗ୍ରୀ ଉଦ୍ଧାର କରାଯାଇ ସେମାନଙ୍କୁ ହସ୍ତାନ୍ତର କରାଯାଇଛି।
ଯେହେତୁ ଏହାର ଏଣ୍ଟ୍ରି ଆଉ ଏକ୍ଜିଟ୍ଟା ପୁରାପୁରି କ୍ଲୋଜଲି ଲାଗିକି ଅଛି କଡ଼ ଦୋକାନ, ଆପଣ ଦେଖିପାରୁଥିବେ, ସେଥିପାଇଁ ଟିକେ ଲେଟ୍ ହେଇଛି। କିନ୍ତୁ ବର୍ତ୍ତମାନ କଣ୍ଟ୍ରୋଲକୁ ଆସିଲାଣି ଆଉ ମୁଁ ଆଶା କରୁଛି ବହୁତ ଜଲ୍ଦି ଏଇଟା କଣ୍ଟ୍ରୋଲକୁ ଆସିବ। କିନ୍ତୁ ଆମର ଯେଉଁ ଥିଲେ ଅତିଥିମାନେ, ଯେଉଁ ଥିଲେ ଟୁରିଷ୍ଟ ଆସିଥିଲେ, ଆଗେ ଆମେ ଧନ ଜୀବନ ବଞ୍ଚାଇବା କଥା ଚେଷ୍ଟା କରିବା। ଆଉ ବଡ଼ କଥା, ଆପଣ ଯେଉଁ ଫାୟାର ସେଫ୍ଟି କଥା କହୁଛନ୍ତି, ଇଣ୍ଡିଭିଜୁଆଲି ଆମର ସବୁଠୁ ନୋଟିସ୍ ଦିଆହେଇଥାଏ। ପୁରୁଣା ବିଲ୍ଡିଂ ଯୋଗୁଁ କ'ଣ ଆକ୍ସନ୍ ନିଆଯିବ, କ'ଣ ତାଙ୍କର କ'ଣ ଅଛି କି ନାହିଁ, ଆମେ ତାକୁ ତଦାରଖ କରିବୁ ନିଶ୍ଚିତ ଭାବରେ।
ପାରିପାର୍ଶ୍ୱିକ ପରିସ୍ଥିତି ଯୋଗୁଁ ବିଳମ୍ବ ହେଇଛି, ଆପଣମାନେ ନିଜେ ଉପଲବ୍ଧି କରୁଛନ୍ତି। ଆପଣମାନେ ମଧ୍ୟ ବି ରାସ୍ତାରେ ରହିଛନ୍ତି। ଷ୍ଟେପ୍ସ ଯାହା ନେବା କଥା ପ୍ରଶାସନ ତରଫରୁ ନିଆଯାଇଛି ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ବି ଘଟଣାସ୍ଥଳ ଅନୁଧ୍ୟାନ କରୁଛନ୍ତି। ଖୁସିର କଥା ହେଇଛି ଯେ କୌଣସି ଜଣେ ବି ଲୋକ ଟ୍ରାପ୍ ହେଇନାହାନ୍ତି କିମ୍ବା କୌଣସି ଷ୍ଟାଫ୍ ମଧ୍ୟ ବି ଇଞ୍ଜୁର୍ଡ ହେଇନାହାନ୍ତି। ତେଣୁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ଆଶା କରେ, ମୁଁ କେବେ କହିବିନି ଯେ ଅଧଘଣ୍ଟା କି ଘଣ୍ଟା ଭିତରେ ଛିଣ୍ଡିଯିବ, ଜିରୋ ହେଇଯିବ, କହିବି ନାହିଁ। ଆମର ପ୍ରଚେଷ୍ଟା ଜାରି ରହିଛି, ପ୍ରଶାସନ ତରଫରୁ ପ୍ରଚେଷ୍ଟା ଜାରି ରହିଛି, ପୋଲିସ, ଆଡମିନିଷ୍ଟ୍ରେସନ ସମସ୍ତେ ମିଶିକି କାମ କରୁଛନ୍ତି।
ଆମେ ଯେଉଁ କଜ୍ ଅଫ୍ ଫାୟାରଟା ଆମେ ନିଶ୍ଚିତ ଭାବେ ସେଥିରୁ ଅନୁମାନ କରିବା ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଛି, କୌଣସି ପ୍ରକାର କେଉଁଠି ତାର ର୍ୟାପଚର୍ କରିଛି କିମ୍ବା ଏସିରେ କେଉଁଠି ଓଭରଲୋଡ଼ ପଡ଼ିଛି, ଯେଉଁଥିପାଇଁ ନିଆଁ ଲାଗିଛି। ଫାୟାର ଫାଇଟିଂ ଯଦି ଆମେ ଏଇ ଯେଉଁ ଫାୟାର ଇନଷ୍ଟଲେସନ୍ ବା ଫାୟାର ଫାଇଟିଂ ଇନଷ୍ଟଲେସନ୍ କରିବା, ଏଇଟା ଗୋଟେ ଅନନେସେସରି ଏକ୍ସପେନ୍ସିଭ୍, ଅନନେସେସରି ଏକ୍ସପେଣ୍ଡିଚର। କିନ୍ତୁ ମୁଁ ଏ କହିବି ଯେ ଆପଣ ଏଇଟା ଅନନେସେସରି ଏକ୍ସପେଣ୍ଡିଚର କେବେ ବି ନୁହେଁ। ଯଦି ଆପଣଙ୍କର ସିଷ୍ଟମ୍ ଥିବ, ଆପଣଙ୍କର ପରଫେକ୍ଟ ସବୁ ସିଷ୍ଟମ୍ ଥିବ, ତାହେଲେ ଆପଣଙ୍କର ନିଆଁ ଅଟୋମେଟିକ୍ ଲିଭିଯିବ, ଆପଣ ଆଗ୍ରାଭେଟ୍ କରିବନି, ଆପଣଙ୍କର ଲସ୍ରୁ ବଞ୍ଚିଯିବେ।
ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ବିଲ୍ଡିଂରେ ନଥିଲା ଫାୟାର ସେଫ୍ଟି ବ୍ୟବସ୍ଥା। ହୋଟେଲ ଓ ବ୍ୟବସାୟିକ ଅନୁଷ୍ଠାନ ଚଳାଇବା ପାଇଁ କେମିତି ଅନୁମତି ଦେଇଥିଲା ପିକେଡିଏ, ତାକୁ ନେଇ ଉଠିଛି ପ୍ରଶ୍ନ। ଏସବୁ ଅଭିଯୋଗ ହେଉଥିବା ବେଳେ ତାର ତଦନ୍ତ ହେବ। କେମିତି ନିଆଁ ଲାଗିଲା, 20 ଘଣ୍ଟା ପରେ ବି କାହିଁକି ଆୟତ୍ତ ହୋଇପାରୁନାହିଁ ନିଆଁ? ଅଗ୍ନିଶମ ଓଡ୍ରାଫ୍ ଟିମ୍ର ଉଦ୍ୟମ ସତ୍ତ୍ୱେ ନିଆଁ କାହିଁକି ଲିଭାଯାଇ ପାରୁନି ବୋଲି ପ୍ରଶ୍ନ ଉଠୁଛି। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ପିଣ୍ଟୁ, ଏପର୍ଯ୍ୟନ୍ତ ବି ନିଆଁ ଲିଭା ଯାଇ ପାରୁନାହିଁ, ଦୀର୍ଘ ଘଣ୍ଟା ବିତିଗଲାଣି, ତା ସତ୍ତ୍ୱେ ବି ନିଆଁକୁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନାହିଁ ଏବଂ ଅନେକ ପ୍ରଶ୍ନ ଇଏ ଛିଡ଼ା କରୁଛି। ପିଣ୍ଟୁ।
ନିହାତି ପକ୍ଷେ ସୁନିତା, କାହିଁକି କହିବା ପାଖାପାଖି 18 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଯିବ ସମୟ, ଯାହାକି ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଏ ନିଆଁ ଆୟତ୍ତ ହେବାର ନାଁ ଧରୁନି। କିନ୍ତୁ ଯାହାକି ଅଗ୍ନିଶମ ପକ୍ଷରୁ ବ୍ୟାପକ ପରିଶ୍ରମ ଦେଖିବାକୁ ମିଳିଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ଗତକାଲିଠାରୁ ଅକ୍ଳାନ୍ତ ପରିଶ୍ରମ ଜାରି ରହିଛି। ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଇପାରିବ, ଏନେଇ ବ୍ୟାପକ ଯାହାକି ପରିଶ୍ରମ ଦେଖିବାକୁ ମିଳିଛି। ଏବଂ ଯାହାକି ସମ୍ପୂର୍ଣ୍ଣ ଭାବେ ଫାୟାର୍ସର ଡିଜି ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସି ସ୍ଥିତି ଯାଞ୍ଚ କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଏ ଯେଉଁ 40ରୁ ଉର୍ଦ୍ଧ୍ୱ ଦୋକାନ ଘର ରହିଛି, ସେଗୁଡ଼ିକ ସଟର ବନ୍ଦ ରହିଛି ଏବଂ ଭିତରେ ନିଆଁ ଲାଗିଛି। ତାକୁ ସଟର ଗୁଡ଼ିକ ଖୋଲାଯିବା ଏବଂ ତାପରେ ତା ଭିତରକୁ ପାଣି ମାଡ଼ କରାଯିବା ପାଇଁ ବ୍ୟାପକ ପରିଶ୍ରମ କରିବାକୁ ପଡୁଛି ଅଗ୍ନିଶମ ବିଭାଗକୁ। ନିଶ୍ଚିତ ପକ୍ଷେ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ବି ସେହିପରି ଧୂଆଁ ଯେଭଳି ଭାବେ କାଲି ରହିଥିଲା ଏବଂ ବ୍ୟାପକ ପରିଶ୍ରମ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଏଥିସହିତ ସମ୍ପୂର୍ଣ୍ଣ ଅଗ୍ନିଶମ ବିଭାଗର ଅନେକ କର୍ମଚାରୀ ମଧ୍ୟ ଅଣନିଶ୍ୱାସ ହୋଇପଡ଼ୁଛନ୍ତି, ଯେତେବେଳେ ନିଆଁକୁ ଲିଭାଇବା ପାଇଁ ସେ ଭିତରକୁ ଚେଷ୍ଟା କରୁଛନ୍ତି ପ୍ରବେଶ କରିବା ପାଇଁ। ପଛପଟେ ମଧ୍ୟ କାନ୍ଥ ତଡ଼ା ଯାଇଛି, କାନ୍ଥ ଭଙ୍ଗା ଯାଇକିରି ସେଥିରେ ପ୍ରବେଶ କରାଯାଉଛି, ଭିତରୁ ପାଣି ମାଡ଼ କରାଯାଉଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ସିଲିଂ ଭଙ୍ଗା ଯାଉଛି, କାହିଁକିନା କୋଉଠି ନା କୋଉଠି ନିଆଁର ଗୋଟେ ପ୍ରକାର ଆଭାସ ରହୁଛି।
ଏବଂ ଧୂଆଁ ପ୍ରବଳ ହେଉଛି, ଭିତରକୁ ପ୍ରବେଶ କରିବାର ଏକ ପ୍ରକାର ଯାହାକି ସମ୍ଭବ ହୋଇପାରୁନି। ଏଥିଲାଗି ଅନେକ ଯେଉଁ ରହିଛନ୍ତି ଅଗ୍ନିଶମ କର୍ମଚାରୀମାନେ, ସେମାନେ ମଧ୍ୟ ଅଣନିଶ୍ୱାସ ହେଉଛନ୍ତି, ସାଙ୍ଗରେ ଅକ୍ସିଜେନ୍ ଯାହାକି ନେଇଯାଉଛନ୍ତି ଏବଂ ସେତିକି ସମୟ ମଧ୍ୟରେ ଯେତିକି ସମୟ ଅକ୍ସିଜେନ୍ କାର୍ଯ୍ୟ କରୁଛି ସେତିକି ସମୟ ମଧ୍ୟରେ ସେମାନେ ଆସି ପହଞ୍ଚୁଛନ୍ତି। ଏବଂ ଯାହାକି
ଯେମିତି ଆପଣ ପିଣ୍ଟୁ କହିଲେ, ପ୍ରବଳ ଧୂଆଁ ରହିଛି, ତେଣୁ ଯେଉଁ ଅଗ୍ନିଶମ କର୍ମଚାରୀମାନେ ସେଠାରେ କାର୍ଯ୍ୟରତ ଅଛନ୍ତି ନିଆଁ ଲିଭାଇବା କାମରେ, ସେମାନେ ମଧ୍ୟ ଅଣନିଶ୍ୱାସ ହୋଇପଡ଼ୁଛନ୍ତି ଯେତେବେଳେ ଭିତରକୁ ଯାଉଛନ୍ତି ଏବଂ ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆୟତ୍ତ କରାଯାଇ ପାରୁନାହିଁ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ର ଉଦ୍ୟମ ସତ୍ତ୍ୱେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସମସ୍ତ ସୂଚନା ପାଇଁ। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।